ଲଢ଼ିବାକୁ ସେଠିକି ମଧ୍ୟ ଯିବାକୁ ମୁଁ ପ୍ରସ୍ତୁତ ଅଛି।
ଶଙ୍ଖ କ୍ଷେତ୍ରରେ ଆପଣ ଆଜି ପଦ୍ମ ଧରିଲେ।
ଯୋଉଠିକି ଯିବି, ହିଞ୍ଜିଳିକାଟୁ ହେଇଗଲାଣି, ହିଞ୍ଜିଳିକାଟୁ ପଠେଇଲେ ବି ଯିବି, କିଛି ଅସୁବିଧା ନାହିଁ। I don't care, I have that courage. ଏଇଟା ଗୋଟେ ଛୋଟିଆ କଥା। ଲଢ଼ିକି ଆସିଛି ଜାନକୀ ପଟ୍ଟନାୟକ ସାଙ୍ଗରେ, ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ ଦୁର୍ବଳ ହେଇଗଲେଣି।
ଶଙ୍ଖ କ୍ଷେତ୍ରରେ ପଦ୍ମ।
24 ବର୍ଷ ଶାସନ ବି, 24 ବର୍ଷ ଶାସନ ବି ଦୁର୍ବଳ ହେଲେଣି ନା। ଗୋଟେ ସିଚୁଏସନ ଥାଏ, 24 ବର୍ଷ ବି ଶାସନ ଦୁର୍ବଳ ହେଇଗଲାଣି। ଯେକୌଣସି ଦେଖ ଆପଣ, ଗୋଟେ ମଣିଷର ଗ୍ରୋଥ ହେଉଛି, ନ୍ୟାଚୁରାଲ ଗ୍ରୋଥ। ପିଲାବେଳେ ଆସୁଛି ଯୁବକ, ଯୁବକ ପରେ ବୃଦ୍ଧ ଅବସ୍ଥା। ସେମିତି ଶାସନ ବ୍ୟବସ୍ଥାର ବି ଗୋଟେ ବୃଦ୍ଧତ୍ୱ ଅବସ୍ଥା ଆସିଯାଇଛି। ବର୍ତ୍ତମାନ 5 ବର୍ଷ
ନବୀନ
ସିଏ ଗୋଟେ ଭାବିଛନ୍ତି, ସେଟା କ'ଣ ପୂରଣ ହବ? ସେଇଟା ପରା ଡବଲ ଇଞ୍ଜିନ ସରକାର। ସେ ଗୋଟେ ଭାବିଛନ୍ତି ଟାର୍ଗେଟ ନବୀନ ବାବୁ ପୁରା ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କି ଓଡ଼ିଶାକୁ ଚଲିଲା ଭଳିଆ। ଟିକେ ସାମ୍ବାଦିକ ବାବୁ ଶୁଣନ୍ତୁ, ନବୀନ ବାବୁ ଆପଣମାନେ ପଚାରନ୍ତୁନି, ଆପଣମାନେ ଅନୁଭବ କରନ୍ତୁ। ନବୀନ ବାବୁ ଆଉ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଲା ଭଳିଆ ସ୍ଥିତିରେ ଅଛନ୍ତି? ତାଙ୍କ ବଡି ପରମିଟ୍ କରୁଛି? ସେ ଯାଇକି ଓଡ଼ିଶା ଲୋକଙ୍କୁ ପହଞ୍ଚି ପାରିବେ? ଲୋକଙ୍କ କାମ କରିପାରିବେ? ଲୋକଙ୍କ କଥା ବୁଝିପାରିବେ? କହୁନାହାନ୍ତି, ଏଇଟା କ'ଣ ଲୋକ ଦେଖୁନାହାନ୍ତି ନା ଟିଭିରେ ଆପଣ ଦେଖୁନାହାନ୍ତି?
କିଏ ହେଲେ?
ଯିଏ ଲୋକ ବୁଝିଛନ୍ତି ଦେଖିବେ, ଡବଲ ଇଞ୍ଜିନ ସରକାର ଆରଥରକ ଏଇଥରକ ଆସୁଛି।
ଯେ ଆପଣ ଏଇଠି ଶଙ୍ଖ କ୍ଷେତ୍ରରେ ପଦ୍ମ ଧରିଛନ୍ତି, କଣ ଏଇଠି
ଏଇଟା ଶଙ୍ଖ କ୍ଷେତ୍ର, ଏଇଟା ଶଙ୍ଖ ପଦ୍ମର ମିଳନ। ଶଙ୍ଖ ଆଉ ପଦ୍ମର ମିଳନ ହେଲେ ପ୍ରଭୁ ଜଗନ୍ନାଥ, ଲକ୍ଷ୍ମୀ ଆଉ ଜଗନ୍ନାଥ। ଇଏ ମେଣ୍ଟ ନୁହଁ, ଇଏ ଗୋଟିଏ ଅଂଶ, ଦି ଭାଗ ହେଇକି ଥିଲା ମେଣ୍ଟ। ଆପଣମାନେ ଭୁଲ କଥା କହୁଛନ୍ତି। ମୁଁ କହିଛି ନା, ଭାରତୀୟ ଜନତା ପାର୍ଟିର ଇଏ ଗୋଟେ ମାନସ ପୁତ୍ର ଥିଲା ଶଙ୍ଖ। ଶଙ୍ଖ ଦୁର୍ବଳ ହେଇଗଲା ପରେ ବର୍ତ୍ତମାନ ଶଙ୍ଖ ପଦ୍ମକୁ ପରିଣତ ହେବାକୁ ଯାଉଛି। ଟ୍ରାନ୍ସଫର୍ମେସନ ଅଫ ଶଙ୍ଖ ଟୁୱାର୍ଡସ୍ ପଦ୍ମ।
କେବେ ଅନୁଭବ କଲେ?
ଏଇଟା ମୁଁ ଅନୁଭବ କରିଦେଲିଣି 4 ବର୍ଷ ହେଲା, 3-4 ବର୍ଷ ହେଲା।
କରିବାରୁ ଆଜି ବିଜେପି କି ଆସିଲେ?
ନାଇଁ, ବିଜେପି ଆସିଲି ନୁହଁ। ଯୋଉ ବିଜେଡିର ଯୋଉ ବ୍ୟବସ୍ଥାଟା ଚାଲିଥିଲା, ସେ ବ୍ୟବସ୍ଥାଟା ପୁରା ଶେଷ ହେଇଗଲା। ମାନେ ଯୋଉ ଡେମୋକ୍ରାଟିକ ସେଟଅପଟା ଥିଲା ବିଜେଡିର, ଯୋଉ ଧୀରେ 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 ନଷ୍ଟ ହେଇକି ପୁରା କ୍ଲୋଜ ହେଇଗଲା, ଚାପ୍ଟର କ୍ଲୋଜ। ବିଳମ୍ବରେ ବୁଝିଲେ ନାଇଁ, ଯେତେବେଳେ ଥିଲା ମଣିଷ କ'ଣ ସଦାବେଳେ ବୁଝିଯାଏ କି? ବିଳମ୍ବ, ଠୋକର ଖାଇଲେ ବୁଝେ ମଣିଷ। ହଁ, ଠୋକର ଖାଇଲୁ, ଅବସ୍ଥାକୁ ଦେଖିଲୁ, ବ୍ୟବସ୍ଥାକୁ ଦେଖିଲୁ, ତାପରେ ଦେଖିଲୁ ଯେ ଏ ବ୍ୟବସ୍ଥା ଠିକ ନୁହଁ। ଠିକ ନୁହଁ ଏଇଥିପାଇଁ ଗୋଟେ ରିଜନାଲ ପାର୍ଟି ସାଙ୍ଗରେ ଥିଲୁ, କିନ୍ତୁ ଆମର ଶୁଣନ୍ତୁ, ରିଜନାଲ ପାର୍ଟିରେ ଥିଲୁ, ନ୍ୟାସନାଲ ପାର୍ଟି ସହିତ ଲିଙ୍କରେ ଥିଲୁ। 2000, 2004, 2009, 2009ରେ ଆମେ ଟିକେ ଆମ ଦଳ ଟିକେ ବିଟ୍ରେ କରିଥିଲା। ଯୋଉ ବିଟ୍ରେ କରିଥିଲା, ତା ବିଟ୍ରେ ଫଳ ପାଇଲା। ଏବେ ବିଜେଡି ଯାଇଥିଲା। ସେଦିନ ଭାରତୀୟ ଜନତା ପାର୍ଟି ଚାହୁଁଥିଲା 2009ରେ ମେଣ୍ଟ କରିବାକୁ, ତାକୁ ଆଉଟ୍ କରିଦେଇଥିଲା। ବର୍ତ୍ତମାନ ବିଜେଡି ଚାହୁଁଥିଲା 2024ରେ ମେଣ୍ଟ କରିବାକୁ, ପୁଣି ରିପିଟ୍ ହେଲା, ବିଜେପି ତାକୁ ମନା କରିଦେଲା। ବୁଝିପାରିଲେ ନା ନାଇଁ? ଗାତ ଯୋଉ ଖୋଳା ହେଇଥିଲା 2009ରେ, ସେ ଗାତରେ ପୁଣି ପଡ଼ିଗଲା ବିଜୁ ଜନତା ଦଳ। ଏବଂ ବିଜୁ ଜନତା ଦଳ ପାଇଁ ଆଉ କିଛି ବିକଳ୍ପ ନାହିଁ, ଗୋଟିଏ ବିକଳ୍ପ ତାଙ୍କ ପାଇଁ। ଶୁଣନ୍ତୁ, ବିଜେଡି ପାଇଁ ଆଉ ବିକଳ୍ପ ନାହିଁ। ଯୋଉ ଦଳ ମୂଳ ଦଳରୁ ଆସିଥିଲା, ସେ ମୂଳ ଦଳକୁ ପୁଣି ଫେରିଯିବାର ତା ପାଇଁ ଗୋଟିଏ ବିକଳ୍ପ। ଆଜି ନ ହେଇଛି କାଲି ହବ, କାଲି ନ ହେଇଛି ପରଦିନ ହବ।
ସମ୍ବଲପୁର ଲଢେଇକୁ କେମିତି ଦେଖୁଛନ୍ତି?
ଲଢେଇ କ'ଣ? ସମ୍ବଲପୁରରେ ସମ୍ବଲପୁର ଫିଲିଂ ଅଛି। କଟକରୁ ଲୋକ ଯାଇକି ସମ୍ବଲପୁର ଲୋକ ଭୋଟ କେବେ ଦେଲେଣି ନା ଦେବେ? ଏଇଟା ଯିଏ ବୋକା ସିଏ ଯାଇଛି, ତାକୁ ବଳି ପକେଇବା ପାଇଁ ପଠା ହେଇଛି। ବିଜୁ ଜନତା ଦଳ କେତେଟା ସିଟ୍ରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେବା ପାଇଁ ଦିଲ୍ଲୀରେ ସେଟଅପ୍ ହେଇଛି। ସେଇ ସେଟଅପ୍ରେ କିଛି କିଛି ଲୋକଙ୍କୁ ବଳି ପକେଇବା ପାଇଁ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ଦେଇଛି। ଆରେ ନିଶ୍ଚିତ ଭାବରେ ପ୍ରଣବ ପ୍ରକାଶ ଦଳ ଯେତେବେଳେ ସିଏ ଯାଜପୁରରେ ଲଢ଼ିଆ ଲୋକ, ତାଙ୍କୁ ସମ୍ବଲପୁରରେ ହେଉଛି କଟକିଆ ବୋଲି କହିବେ, ସିଏ ତାକୁ ଦବା ଅର୍ଥ ମୂଳରୁ ମାରା ହେଇଗଲାଣି। ଆଉ ସେଠି ଭୋଟ କ'ଣ ହବ? ୱାନ୍ ସାଇଡେଡ୍ ରହିଲି।
ଧାମନଗର କଥା ବୋଧେ ସେଠି ଚର୍ଚ୍ଚା ହବ।
ଆଁ?
ଯୋଉଟା ଧାମନଗରରେ ଚର୍ଚ୍ଚାର ବିନ୍ଦୁ ହେଇଥିଲା।
କ'ଣ?
ଯେ ଯାଜପୁରିଆ ଆସିକିରି ଧାମନଗର।
ଆରେ ସେଇଟା ତ ଗୋଟେ ରିଜନାଲ କଥା, ଗାଁ ଗାଁ ଭିତର କଥାଟା। ଏଇଟା ତ କାଳ କାଳରୁ ରହିଛି, ସାଲା କଟକିଆ ବୋଲି କହନ୍ତି ସମ୍ବଲପୁରରେ। ଆପଣମାନେ ଜାଣିଥିବେ, ଏମିତି ବି ବେଳେବେଳେ ଆସେ ତାଙ୍କ ଭିତରେ ଫିଲିଙ୍ଗସଟା। ତ ତେଣୁକରି ସେ ଦୃଷ୍ଟିକୋଣରୁ ସେଟା ଫିଲିଂ କାମ କ'ଣ କରିବ?
ଫିଲିଙ୍ଗସ୍ କାମ କରିବ।
ସେଟା ତ ଆବାହନ କଳରୁ କାମ କରୁଛି, ଆମେ କ'ଣ କରିବା? ସେ ଲୋକ କରିଦେବେ। ରହିଲେ ନା ଆଉ କିଛି ଅଛି ପ୍ରଶ୍ନ? ଆଉ କ୍ଲିୟର କରିଦେବେ ନା? ଆଉ ଯଦି କିଛି ମନରେ ଅଛି ଆପଣମାନଙ୍କର? ସମ୍ବିତ ଆଉ ଜିତିଗଲେଣି। ଯୋଉଦିନ ଡିକ୍ଲାର ହେଲା, ସେଦିନ ମୁଁ ଲେଖିଦେଲି ସମ୍ବିତ ପାତ୍ର ଏମପି ପୁରୀ, ଅଲରେଡି ସେଇଦିନ ଡିକ୍ଲାର।
କମିଶନର ମୁମ୍ବାଇ।
କମିଶନର ସେ ପରୀକ୍ଷା ହେଇଯାଇଛି। କମିଶନର ଆମର ଅଛନ୍ତି ଭଲ, ଇଏ ବହୁତ ଇମ୍ପୋର୍ଟାଣ୍ଟ ଲୋକ।
ଭୁବନେଶ୍ୱର ହାରିଲେ, ପୁରୀରେ ପୁଣି ପହଞ୍ଚିଲେ।
ସେ କମିଶନର ଭଲ commissioner, but election political electoral politics ଟିକେ ସେଟା କହିବିନି ମୁଁ।
ଦୁର୍ବଳ।
ମୋର ସେ ବହୁତ ଭଲ ସମ୍ପର୍କ ତାଙ୍କ ସହିତ।
ମହାପ୍ରଭୁ ଜଗନ୍ନାଥ ପ୍ରତ୍ୟେକ ଓଡ଼ିଆଙ୍କର ଜୀବନର ମେରୁଦଣ୍ଡ।
ଆଜି ତାଙ୍କର ଦର୍ଶନ ପାଇଁ, ତାଙ୍କଠୁ ଆଶୀର୍ବାଦ ନେବା ପାଇଁ ଆସିଥିଲି। ଧନ୍ୟବାଦ ଦେଇଛି କେନ୍ଦ୍ରୀୟ ନେତୃତ୍ୱକୁ, ଗତକାଲି ମୋତେ ଆଉଥରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଜେପିର ପ୍ରାର୍ଥୀ ହିସାବରେ ମନୋନୀତ କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ବିନା କୌଣସି ପ୍ରକାରର କାର୍ଯ୍ୟ ସମ୍ଭବ ହେଇପାରିବ ନାହିଁ। ଏଥିପାଇଁ ତାଙ୍କର ଆଶୀର୍ବାଦ ପାଇଁ ଆସିଥିଲି। ବିଗତ 5 ବର୍ଷ ବହୁତ ନିଷ୍ଠା ସହିତ ସମସ୍ତଙ୍କର ସାହାଯ୍ୟ ନେଇକି, ସମସ୍ତଙ୍କୁ ସାଙ୍ଗରେ ନେଇକି ବିଭିନ୍ନ ପ୍ରକାରର କାର୍ଯ୍ୟ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିକାଶ ପାଇଁ କରିଛି। 5 ବର୍ଷର ରିପୋର୍ଟ କାର୍ଡ ହଜାର ହଜାର ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରିଛି। ବହୁତ କାମ ହେଇଛି, କିନ୍ତୁ ବହୁତ କାମ ଆଗାମୀ ଦିନରେ କରିବାର ଅଛି। ବଡ଼ କାମ ହେଉଛି ଭୁବନେଶ୍ୱରର ଡ୍ରେନେଜ ସିଷ୍ଟମ। ବଡ଼ କାମ ହେଉଛି ବସ୍ତିରେ ରହୁଥିବା ଲୋକଙ୍କର ଜୀବନ ଆହୁରି ସୁନ୍ଦର କରିବାର ଅଛି। ବିଭିନ୍ନ ଦିଗରେ ବହୁତ କାମ କରିବାର ଅଛି। ଆଧାରଭୂତ ସୁବିଧା ଯୋଗାଇ ଦେବାର ଅଛି। ସମସ୍ତଙ୍କର ଘର ପର୍ଯ୍ୟନ୍ତ ପାଣିର ସୁବିଧା ହଉ, ସମସ୍ତଙ୍କର ଘରରେ ବିଜୁଳି ହଉ, ଗାଁରେ ବିଜୁଳି ହଉ, ଡ୍ରେନେଜ ସିଷ୍ଟମ, ସିଭରେଜ ସିଷ୍ଟମ ଭଲ ହଉ, ଏଇସବୁ ଦିଗରେ ଆମକୁ ବହୁତ କାମ କରିବାର ଅଛି। ବହୁତ ଶକ୍ତି ଆଉ ସାମର୍ଥ୍ୟ ସହିତ ଗତ 5 ବର୍ଷ କାମ କଲି। ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ଦି ପ୍ରକାର ପ୍ରାର୍ଥନା କଲି। ପ୍ରଥମ ଯେ ହେ ମହାପ୍ରଭୁ ଜଗନ୍ନାଥ, ଆହୁରି ଶକ୍ତି ଦିଅ, ଆହୁରି ସାମର୍ଥ୍ୟ ଦିଅ ଯେ ଆଗାମୀ 5 ବର୍ଷ ବହୁତ ଭଲ ଭାବରେ ଯେମିତି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରତ୍ୟେକ ଲୋକଙ୍କର ସେବା କରିପାରିବି। ଲୋକନୀତି, ଲୋକସେବା ଆଉ ବିକାଶ, ଇଏ ତିନିଟା ଏଜେଣ୍ଡାକୁ ନେଇକି ବହୁତ ପରିଶ୍ରମ କରିବି, ସମସ୍ତଙ୍କ ସାଙ୍ଗରେ ନେଇକି ଚାଲିବି। ଏଇଟା ଗୋଟିଏ ତାଙ୍କ ସାମ୍ନାରେ ପ୍ରାର୍ଥନା କଲି, ତାଙ୍କର ଆଶୀର୍ବାଦ ଦରକାର। ଆଉ ଦ୍ୱିତୀୟ ବଡ଼ କଥା ଯେ 4.5 କୋଟି ଓଡ଼ିଶାବାସୀଙ୍କର ମୁହଁରେ ହସ ରହୁ, ସମସ୍ତେ ଆନନ୍ଦିତ ରୁହନ୍ତୁ, ସକାରାତ୍ମକ ରୁହନ୍ତୁ, ପ୍ରସନ୍ନ ରୁହନ୍ତୁ, ପ୍ରଫୁଲ୍ଲିତ ରୁହନ୍ତୁ। ଏଇଟା ହିଁ ତାଙ୍କ ପାଖରେ ମୋର ପ୍ରାର୍ଥନା। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଜୀ କିଛି ଦିନ ତଳେ ଚଣ୍ଡିଖୋଲ ଆସିଥିଲେ। ଆପଣମାନେ ସମସ୍ତେ ଦେଖିଛନ୍ତି କୋଉ ପ୍ରକାରର ଉତ୍ସାହ, କୋଉ ପ୍ରକାରର ଉଦ୍ଦୀପନା ଲୋକମାନଙ୍କ ଭିତରେ ଥିଲା। 4.5 କୋଟି ଓଡ଼ିଶାବାସୀ ପ୍ରଧାନମନ୍ତ୍ରୀ ମୋଦିଜୀକୁ ବହୁତ ବହୁତ ଭଲ ପାଉଛନ୍ତି। ଆଉ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ସମସ୍ତେ ଭାରତବାସୀ ଚାହୁଁଛନ୍ତି ଶ୍ରୀ ନରେନ୍ଦ୍ର ମୋଦିଜୀ ତୃତୀୟ ଥର ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ। ଆଉ ଯଦି ଆମକୁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ତୃତୀୟ ଥର ପ୍ରଧାନମନ୍ତ୍ରୀ ପଦରେ ଦେଖିବାର ଅଛି, ତାହେଲେ ଗୋଟିଏ କଥା କହିବି, अगर मोदी जी को लाना है तो 21 लोकसभा में भारतीय जनता पार्टी के उम्मीदवार को जिताना है। ମୁଁ ଭାବୁଛି ଏଇଟା ହିଁ ପ୍ରାର୍ଥନା କରିଛି। ଡବଲ ଇଞ୍ଜିନ ସରକାର ଆମକୁ ଓଡ଼ିଶା ରାଜ୍ୟରେ ଦରକାର। ଅଧିକାଂଶ ଲୋକସଭା ସିଟ୍ ଆମେ ଜିତିବାକୁ ଯାଉଛୁ। ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିର କର୍ମୀ ଭିତରେ ବହୁତ ଉତ୍ସାହ, ବହୁତ ଉଦ୍ଦୀପନା ରହିଛି। ବହୁତ ବିନମ୍ରତା ସହିତ ଆମେ ସମସ୍ତେ କଠିନ ପରିଶ୍ରମ ଚଲେଇଛୁ ଆଉ ନିଶ୍ଚିତ ଭାବରେ ଆଶା କରୁଛି ମହାପ୍ରଭୁ ଜଗନ୍ନାଥ ଆମମାନଙ୍କୁ ଆଶୀର୍ବାଦ ଦେବେ।
ବିଧାନସଭା କେବେ ଆଗକୁ ଆସିବ?
ଦେଖନ୍ତୁ, ମୁଁ କହିଲି ଡବଲ ଇଞ୍ଜିନ ସରକାର, ଲୋକସଭାରେ 15ରୁ ଉର୍ଦ୍ଧ୍ୱ ସିଟ୍ ଆମେ ପାଇବାକୁ ଯାଉଛୁ। ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ ଦେବେ। ଆଉ ଦ୍ୱିତୀୟ କଥା, ଡବଲ ଇଞ୍ଜିନ ସରକାର, ଓଡ଼ିଶା ରାଜ୍ୟରେ ଲୋକମାନେ ଯେହେତୁ ମୋଦିଜୀକୁ ବହୁତ ଭଲ ପାଉଛନ୍ତି, ନିଶ୍ଚିତ ଭାବରେ ଏଠି ତାଙ୍କର ନେତୃତ୍ୱରେ ସରକାର ଚାହୁଁଛନ୍ତି। ଆଉ ବର୍ତ୍ତମାନ ଯେଉଁ ପ୍ରକାର ବିଭିନ୍ନ ଦିଗରେ ଆପଣ ଦେଖୁଛନ୍ତି, ଦୁର୍ନୀତି କଥା ହଉ, ଲ୍ୟାଣ୍ଡ ଗ୍ରାବିଂ କଥା ହଉ, ଆଧାରଭୂତ ସୁବିଧାରୁ ବଞ୍ଚିତ ଲୋକମାନେ ଗାଁ ଗାଁରେ ଅଛନ୍ତି ସମସ୍ତଙ୍କର। ଆପଣ ଦେଖିବେ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ମୁଁ ସାଂସଦ, ଆପଣ ଜଟନୀ ଆସନ୍ତୁ, ଆପଣ ଖୋର୍ଦ୍ଧା ଆସନ୍ତୁ, ଆପଣ ଦେଖିବେ ଶହ ଶହ ସଂଖ୍ୟାରେ ଲୋକଙ୍କର ମୁଣ୍ଡ ଉପରେ ଚାଳ ଅଛି।
ମୁକାବିଲା ହବ କି? ମୁକାବିଲା ହବ କି?
ଦେଖନ୍ତୁ, ମୁଁ ଜାଣିଛି ଆମେ ସମସ୍ତେ ପରିଶ୍ରମ କରିବା। ମୋ କଥା ମୁଁ କହିବି ଯେ ମୁଁ ନିଜର ସବୁଠୁ ବଡ଼ ପ୍ରତିଯୋଗୀ। ସାମ୍ନାରେ କିଏ ଅଛି ମୁଁ ଦେଖୁନାହିଁ। ସମସ୍ତଙ୍କୁ ମୋର ଶୁଭେଚ୍ଛା। କିନ୍ତୁ ଗତକାଲି ମୁଁ ଯେମିତି ଥିଲି, ଆଜି ତାଠୁ ଭଲ ହେବାର ଅଛି। ମୋର ପ୍ରଦର୍ଶନ ଭଲ ହଉ, ଏତିକି ଜାଣିଛି। ଆଉ ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଭାଇ ଭଉଣୀମାନଙ୍କର ସେବା 5 ବର୍ଷ ଆହୁରି କରିବି, ଏଇଟା ହିଁ ମୁଁ ତାଙ୍କୁ
ବିଧାନସଭା ଟିକେଟ କେବେ ବିଜେପିର?
ଜୟ ବିଜେପି।
ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ବିଶ୍ୱାସ, ଭରସା ଏବଂ ବିଶେଷ କରି ଧର୍ମଶାଳାବାସୀଙ୍କ ଭଲ ପାଇବାକୁ ନେଇ ଆମେ ଏ ଜନସେବା କରିବା ପାଇଁ ଏବଂ ଧର୍ମଶାଳାବାସୀଙ୍କ ସେବା କରିବା ପାଇଁ ଆଉ ଥରେ ସୁଯୋଗ ମିଳିଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ମୋତେ ଶକ୍ତି ଦିଅନ୍ତୁ, ଆଉ ଥରେ ଧର୍ମଶାଳାବାସୀଙ୍କ ସେବା କରିବାର ସୁଯୋଗ ବି ଦିଅନ୍ତୁ।
ଜଗନ୍ନାଥଙ୍କର ଆଶୀର୍ବାଦ କାମନା କରି ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ସୁଯୋଗ ଦେଇଛନ୍ତି ଏବଂ ଜଗନ୍ନାଥଙ୍କ କୃପା କରୁଣା ଲାଭ କରି ପୁଣି ଥରେ କେମିତି ବାଙ୍କି ବାରଙ୍ଗବାସୀଙ୍କର ସେବା କରିବା ପାଇଁ ଯେଉଁ ସୁଯୋଗ ଦେଇଥିଲେ ପ୍ରଥମ ସେବକ ହିସାବରେ ପୁଣି ଥରେ ଆଶୀର୍ବାଦ କରିବେ, ଏ ଆଶା ଭରସା ବିଶ୍ୱାସ ନେଇ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରୁଛୁ।
ବିଶେଷ କରି ୟୁଥ୍ ମାନଙ୍କୁ ଏଥର ବେଶୀ ପ୍ରାୟୋରିଟି ଦିଆଯାଇଛି ଯଦି କହିବା।
ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ପ୍ରଥମ ଥର ପାଇଁ ସମଗ୍ର ଭାରତବର୍ଷରେ ନିର୍ଦ୍ଦିଷ୍ଟ ଭାବେ ଛାତ୍ରମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ କୌଣସି ଘୋଷଣାପତ୍ର କୌଣସି ରାଜନୈତିକ ଦଳ କରେ ନାହିଁ, କିନ୍ତୁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ବିଜୁ ଜନତା ଦଳର ଯେଉଁ ମ୍ୟାନିଫେଷ୍ଟୋ ପ୍ରସ୍ତୁତ ହେବ ସେଥିରେ ଗୋଟେ ସ୍ୱତନ୍ତ୍ର ଭାବେ ୟୁଥ୍ ଏବଂ ଷ୍ଟୁଡେଣ୍ଟ ମ୍ୟାନିଫେଷ୍ଟୋ ସ୍ଥାନିତ ହେବ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦରୁ ଓଡ଼ିଶାବାସୀଙ୍କ କରୁଣା ଲାଭ କଲେ ଭାରତବର୍ଷରେ ଯେତେବେଳେ ରେକର୍ଡ କରିବେ ସର୍ବପ୍ରଥମ କ୍ୟାବିନେଟ୍ରେ ମଧ୍ୟ ସେ ୟୁଥ୍ ଏବଂ ଷ୍ଟୁଡେଣ୍ଟ ମ୍ୟାନିଫେଷ୍ଟୋକୁ ପାରିତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଗୋଟେ ଅଭିଯୋଗ ଆଣିଛନ୍ତି ଯେ ବିଜେଡି କିଛି ଜାଗାରେ ଲୁଜ୍ କ୍ୟାଣ୍ଡିଡେଟ୍ ଦେଇଛି ବିଜେପି କ୍ୟାଣ୍ଡିଡେଟ୍କୁ ଜିତେଇବା ପାଇଁ।
ମୁଁ କାହା ନାଁରେ ଟୀକା ଟିପ୍ପଣୀ କରିବାକୁ ଚାହୁଁନି, କିନ୍ତୁ ଓଡ଼ିଶାବାସୀ ଜାଣିଛନ୍ତି ଓଡ଼ିଶାକୁ ସ୍ୱାର୍ଥରେ ଯେଉଁଠି ଆଞ୍ଚ ଆସିଛି ସେଠି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସ୍ୱର ଉତ୍ତୋଳନ କରିଛନ୍ତି। ଓଡ଼ିଶାକୁ ଆଗକୁ ନେବା ପାଇଁ ଓଡ଼ିଶାର ରୂପାନ୍ତରିତ ପ୍ରକ୍ରିୟାରେ ମଧ୍ୟ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଆଗାମୀ ଦିନରେ ଯେତେବେଳେ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ମାନନୀୟ ସଭାପତି ସମଗ୍ର ଭାରତବର୍ଷରେ ରେକର୍ଡତମ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିବାକୁ ଓଡ଼ିଶାବାସୀ ଅପେକ୍ଷା କରି ବସିଛନ୍ତି, ସେତେବେଳେ ଯେଉଁ ରାଜନୈତିକ ମନ୍ତବ୍ୟ ଟୀକା ଟିପ୍ପଣୀ ଦେଉଛନ୍ତି ତାଙ୍କୁ ଓଡ଼ିଶାବାସୀ କେବେ ହେଲେ ଗ୍ରହଣ କରିପାରିବେ ନାହିଁ। ଏଭଳି ମଧ୍ୟ ଜଗନ୍ନାଥଙ୍କର ପାଦଦେଶରେ ଠିଆ ହେଇ କୁହାଯାଇପାରେ, ଆଗାମୀ ସାଧାରଣ ନିର୍ବାଚନ ତାଙ୍କ ପାଇଁ ଜମା ହେଲେ ସହଜସାଧ୍ୟ ବ୍ୟାପାର ହେବ ନାହିଁ।
ନିଶ୍ଚିତ ଭାବେ ମହାପ୍ରଭୁଙ୍କ ଆଶୀର୍ବାଦରୁ 2014 ଏବଂ 2019 ମସିହାରେ ଦୁଇଥର ବିଜୟ ଲାଭ କରିଥିଲୁ ଏବଂ ମହାପ୍ରଭୁଙ୍କର ଆଜି ଆଶୀର୍ବାଦ ନେଇଛୁ। ତୃତୀୟ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆଜି ଟିକେଟ୍ ଘୋଷଣା ହେଇଛି ଏବଂ ଆଗକୁ ନିର୍ବାଚନ ବାକି ଅଛି। ଆଜି ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ନିର୍ବାଚନକୁ ପ୍ରସ୍ତୁତ ହେଉଛୁ ଲଢ଼ିବା ପାଇଁ। ତେଣୁ ମୁଁ ମହାପ୍ରଭୁଙ୍କ ଆଶୀର୍ବାଦ କାମନା କରିବି ଏବଂ ଚାନ୍ଦବାଲିବାସୀଙ୍କ ଆଶୀର୍ବାଦ କାମନା କରିବି। ଏବଂ ଆମେ 147 ନିର୍ବାଚନ ମଣ୍ଡଳୀ ଏବଂ 21ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବୃହତ ବିଜୟ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଷଷ୍ଠ ଥର ପାଇଁ ସରକାର ଗଠନ ହେବ, ଏହା ହିଁ ମହାପ୍ରଭୁଙ୍କ ନିକଟରେ କାମନା କରି।
ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲୋକପ୍ରିୟତା, ତ ଭାବୁଛନ୍ତି ଲୋକମାନେ ତାକୁ ଗ୍ରହଣ କରିବେ, ପୁଣି ଥରେ ତାକୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ?
ନିଶ୍ଚିତ ଭାବେ ସାରା ଭାରତବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ଭାବେ ମୁଖ୍ୟମନ୍ତ୍ରୀ ହୋଇ ରେକର୍ଡ଼ କରିବାକୁ ଯାଉଛନ୍ତି ଏବଂ ଏହି ବିରଳ ରେକର୍ଡ଼ରେ ସମସ୍ତ ଓଡ଼ିଶାର 4.5 କୋଟି ଜନସାଧାରଣ, ଯାହାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦା ସର୍ବଦା କାମ କରି ଆସିଛନ୍ତି, ଦିନକୁ 18 ଘଣ୍ଟା ପରିଶ୍ରମ କରନ୍ତି, ଅନେକ ଯୋଜନାମାନ କରିଛନ୍ତି। ମୁଁ ଆଶା କରୁଛି ଯେ ଲୋକମାନଙ୍କ ଆଶୀର୍ବାଦରେ, ମହାପ୍ରଭୁଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ ଏବଂ ଭାରତବର୍ଷରେ ରେକର୍ଡ଼ ସୃଷ୍ଟି କରିବେ।
ଭାଇ, ଲୁଜ୍ କ୍ୟାଣ୍ଡିଡେଟ୍ ଦେଇଛି ଏଭଳି ଆଜି ଏଇଠି କହିଛନ୍ତି।
କିନ୍ତୁ ଟିଭିରେ, ମିଡ଼ିଆରେ ଯେଉଁମାନେ ଅଧିକା କଥାବାର୍ତ୍ତା କରୁଛନ୍ତି ଏବଂ ଯେଉଁମାନେ ବିଭ୍ରାନ୍ତିକର ବକ୍ତବ୍ୟ ବିଭିନ୍ନ ସମୟରେ ଦେଉଛନ୍ତି, ସେମାନେ ଏଇ ନିର୍ବାଚନ ପାରି ହେବା ବୈତରଣୀ ବହୁତ କଷ୍ଟ ହେବ।
ଟିକେଟ୍ ଚୟନ କରାଗଲା।
କଂଗ୍ରେସରେ ଜଡ଼ିତ ହେବା ପାଇଁ ଗୋଟେ ପ୍ରଗମନ ଆପ୍ ହେଇଛି, ଯେଉଁଥିରେ କଂଗ୍ରେସର ବିଭିନ୍ନ ଜିଲ୍ଲାର ବିଭିନ୍ନ ଆସେମ୍ବଲିର ବିଭିନ୍ନ ଯୁବକ ଏବଂ ଲୋକମାନଙ୍କ ସହିତ କେମିତି ଯୋଡ଼ି ହେବ ସେଥିପାଇଁକା ଏହା ଏକ ଅଭିନବ ପ୍ରୟାସ। ଯେଉଁମାନେ ବିଗତ ମାସେ ହେଲାଣି ସେ କାର୍ଯ୍ୟକ୍ରମ ଚାଲିଥିଲା, ଯେଉଁମାନେ ଭଲ ପ୍ରଦର୍ଶନ କରିଥିଲେ ସେମାନଙ୍କୁ ନେଇକରି ପ୍ରଦେଶ କଂଗ୍ରେସ ସଭାପତି ଏବଂ ବିଜୟ ପଟ୍ଟନାୟକ ଏବଂ କିଛି ଦିଲ୍ଲୀର ବରିଷ୍ଠ ନେତାମାନେ ଆଲୋଚନା କରିଥିଲେ କେମିତି ଆଗାମୀ ଦିନରେ ଲୋକମାନଙ୍କ ସହିତ ବେଶୀ ଯୋଡ଼ି ହେବ ଏବଂ ଯେଉଁମାନେ ବେଶୀ ଲୋକଙ୍କୁ ନିଜ ସହିତ ଯୋଡ଼ିବେ, ଦଳ ସହିତ ଯୋଡ଼ିବେ, ସେମାନେ ନିଶ୍ଚିତ ଭାବେ ଆଗାମୀ ଦିନରେ ତାର ପରିଣାମ ପାଇବେ, ଏ ବିଷୟରେ ଆଲୋଚନା ହେଇଥିଲା।
60ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଆଜି ବିଧାୟକମାନେ ମଧ୍ୟ ଆସିଥିଲେ, ଯାହା ଆଲୋଚନା କରାଯାଉଛି।
ନାଇଁ, ସେମିତି କିଛି ହେଇନି।
ଆସନ୍ତା କାଲି ବି ଆସିବାର ଅଛି।
ନା, ଏଇଟା ଗୋଟେ ପ୍ରୋସେସଲି ଯେଉଁମାନେ ପ୍ରଗମନ କରୁଛନ୍ତି ସେମାନଙ୍କୁ ଡକା ହେଇଛି ଏବଂ ସେମାନଙ୍କ ସହିତ ଆଗାମୀ ଦିନରେ ନିର୍ବାଚନର ରଣକୌଶଳ ଉପରେ ଆଲୋଚନା ହେଇଛି।
ଯେ ଏବେ ଆପଣଙ୍କ ନାଁ ଚର୍ଚ୍ଚାକୁ ଆସିଛି ଯେ ପୁରୀରୁ ଆପଣ କ୍ୟାଣ୍ଡିଡେଟ୍ ହେଉଛନ୍ତି ବିଧାନସଭା ପ୍ରାର୍ଥୀ ଭାବେ,
ଧନ୍ୟବାଦ ଯଦି ଆପଣମାନେ ଚର୍ଚ୍ଚା କରୁଛନ୍ତି।
ତ କ'ଣ ରହିବ, ଆପଣ କିଭଳି ଭାବୁଛନ୍ତି, ଯେହେତୁ ଟିକେଟ୍ ମିଳିଲେ କେମିତି କ'ଣ କରିବେ?
ଦେଖନ୍ତୁ, ପୁରୀ ସହର ଏକ ନାଇ ନାଇର ସହର ପାଲଟିଛି। ଆପଣ ଶିକ୍ଷା, ସ୍ୱାସ୍ଥ୍ୟ ଆପଣ ଦେଖିବେ, ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଗୋଟେ ଶିକ୍ଷା ଦେଖନ୍ତୁ, ଯେଉଁଟା ଆମର ଗୌରବ, କିନ୍ତୁ ସେଇଠି ଆଜି ଯାଏଁ ବିଶ୍ୱବିଦ୍ୟାଳୟ ହେଇପାରିଲାନି, କିନ୍ତୁ ବେଦାନ୍ତ ୟୁନିଭର୍ସିଟି କରିବା ପାଇଁ ଅପଚେଷ୍ଟା ଚାଲିଲା। ସେମିତି ସ୍ୱାସ୍ଥ୍ୟ ଦେଖନ୍ତୁ ଏବଂ ପୁରୀର ମୌଳିକ ସମସ୍ୟା ଯେଉଁଟା ଆମେ ବାରମ୍ବାର କହିଛୁ, ଯେଉଁ ବିଷୟରେ ଆଜି ବି ମଧ୍ୟ ଆଲୋଚନା ହେଇଛି, ଚାରିଦ୍ୱାର ଖୋଲାଯାଉ, ଶୃଙ୍ଖଳିତ ଦର୍ଶନ କରାଯାଉ, ରତ୍ନଭଣ୍ଡାରର ମରାମତି କରାଯାଉ। ସରକାର ଏସବୁ ଦିଗରେ ନିଘା ଦେଉନାହାନ୍ତି, ଯେଉଁଟା ହେଉଛି ଗୋଟେ ମୌଳିକ ଅସୁବିଧା ପୁରୀ ସହରବାସୀ ତଥା ଓଡ଼ିଶାବାସୀ ଏବଂ ଓଡ଼ିଶାର ଶ୍ରଦ୍ଧାଳୁଙ୍କର। ସେଥିପାଇଁ ସେ ବିଷୟରେ ଗୁରୁତ୍ୱ ଦିଆଯିବ। ଏବଂ ଆମେ ବାରମ୍ବାର ପୁରୀ ସହରରେ ବିରୋଧୀ ଦଳର ଭୂମିକା ଯାହା ହେବା, ଯେମିତି ପୁରୀ ସହରକୁ ନେଇ ପରିକ୍ରମା ପ୍ରକଳ୍ପ ହେଲା, 3260 କୋଟି ଟଙ୍କାର ହରିଲୁଟ୍, ନାଲି ନେଳି ରାସ୍ତା ଏବଂ ଦୁଇ ଚାରିଟା ଶୌଚାଳୟ, ସେ ସବୁକୁ ନେଇ ଲୋକମାନଙ୍କ ଭିତରେ ଯେଉଁ ଜନ ଅସନ୍ତୋଷ ରହିଛି, ସେ ଜନ ଅସନ୍ତୋଷକୁ କଂଗ୍ରେସ ସେମାନଙ୍କର ଲୋକମାନଙ୍କ ସ୍ୱର ହୋଇଛି। ଜନ ଅସନ୍ତୋଷ ଏଭଳି ହେଲା ଯେ କଂଗ୍ରେସ ବାଧ୍ୟ ହୋଇ ଆନ୍ଦୋଳନ କଲା। ଆମେ ବାରମ୍ବାର ଆନ୍ଦୋଳନ କଲୁ, କିନ୍ତୁ ସରକାର ଚେତିଲେନି। ସେଥିପାଇଁ ଆଗାମୀ ଦିନରେ ମଧ୍ୟ ଏହା ଏକ ପ୍ରମୁଖ ମୁଦ୍ଦା ରହିବ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ପୁରୀ ସହରର ଆଇନ ଶୃଙ୍ଖଳା। ପୁରୀ ସହର ଜହରର କେନ୍ଦ୍ର ହୋଇଛି। କୋଟି କୋଟି ଟଙ୍କାର କଳା ଜହର ଯେଉଁଟା, ଧଳା ଜହର ଯେଉଁଟା କୁହାଯାଇଛି, ହିରୋଇନ୍ ଫିରୋଇନ୍ ଏଗୁଡ଼ା ସବୁ, ବ୍ରାଉନ୍ ସୁଗାର, ତାର ବ୍ୟବସାୟ ଏବଂ ବନ୍ଧୁକର ବ୍ୟବସାୟ ବଢ଼ି ବଢ଼ି ଚାଲିଛି। ପୋଲିସ କେବଳ କିଛି ସମାଜସେବୀ ଏବଂ କିଛି ବିଭିନ୍ନ ଦଳର ନେତାମାନଙ୍କ ନାଁରେ 107 ଲଗେଇ ତାଙ୍କୁ ଡରିଆ ଧମକେଇବା ଛଡ଼ା ସରକାରର ଗୁଲାମ ସାଜିଛି ପୋଲିସ। ଏ ସବୁକୁ ନେଇକରି ସବୁକୁ ଇସ୍ୟୁ କରାଯିବ ଏବଂ ଲୋକମାନଙ୍କ ପାଖରେ ପହଞ୍ଚାଯିବ।
ଦେଖନ୍ତୁ, ଦୁଇ ପ୍ରମୁଖ ଦଳ ତାଙ୍କର ପ୍ରାର୍ଥୀ ନାମ ଘୋଷଣା କରିସାରିଲେଣି, କଂଗ୍ରେସ ଏତେ ଲେଟ୍ କାହିଁ କରୁଛି?
ଦେଖନ୍ତୁ, ଯଦି କଂଗ୍ରେସ କଥା କହିବା ତାହେଲେ କଂଗ୍ରେସ ଏଥର ବହୁତ ଶୃଙ୍ଖଳିତ ଭାବେ ଏବଂ ବିଚାର ବିମର୍ଶ କରି ଯୁବ ପ୍ରାର୍ଥୀମାନଙ୍କୁ ପ୍ରାଧାନ୍ୟ ଦେଉଛି। ଏବଂ ଦେଖନ୍ତୁ, କାଲି ତ ବିଜୁ ଜନତା ଦଳ ହେଲା, ବିଜେପିର ଏଯାଏଁ ବି ଆସେମ୍ବଲିର କ୍ୟାଣ୍ଡିଡେଟ୍ ମାନେ ନାମ ଡିକ୍ଲେୟାର ହେଇନି। ବହୁତ ଜଲ୍ଦି 2-4 ଦିନ ଭିତରେ କଂଗ୍ରେସର ପ୍ରାର୍ଥୀ ତାଲିକା ଆସିବ ବୋଲି ଯାହା ସମ୍ଭାବନା ଅଛି।
ବୈତରଣୀ ପାର ହେବେ।
ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କଲି। ସୁସ୍ଥ ଧାମନଗର ଏବଂ ସୁସ୍ଥ ଓଡ଼ିଶା ଗଠନ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆଶୀର୍ବାଦ ରଖିଛନ୍ତି ଏବଂ ମୋର ନାମ ବିଧାନସଭା ଟିକେଟ୍ ପାଇଁ ଘୋଷଣା କରିଥିବାରୁ ଆଜି ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲି ଏବଂ ଭିକ୍ଷା କଲି ଯେ ସାରା ଓଡ଼ିଶାବାସୀ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ଆଶୀର୍ବାଦ ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ଏ କଥା ସାରା ଓଡ଼ିଶା ଜାଣିଛି, ସାରା ଭାରତବର୍ଷ ଜାଣିଛି। ତାଙ୍କର ଯେଉଁ ଜନହିତକାରୀ କଲ୍ୟାଣ ଯୋଜନା ଗୁଡ଼ାକ ଲୋକମାନେ ବହୁତ ବେନିଫିଟ୍ ପାଉଛନ୍ତି ଏବଂ ଆଗାମୀ ଦିନରେ ଯୁବକମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ 10 ବର୍ଷ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିବାର ଲକ୍ଷ୍ୟ ରଖିଛନ୍ତି। ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭିକ୍ଷା ମୁଁ ପ୍ରାର୍ଥନା କରୁଛି ବ୍ୟକ୍ତିଗତ ଭାବରେ ଯେ ଆଗାମୀ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠଥର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ଗୋଟେ ନୂତନ ଓଡ଼ିଶା ଗଠନ କରିବାର ଯେଉଁ ପରିକଳ୍ପନା ଅଛି ତା ନିଶ୍ଚିନ୍ତ ଭାବରେ ସଫଳ ହେଉ, ଏହା ହିଁ ମୁଁ କାମନା କଲି। ଧନ୍ୟବାଦ।
ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସିଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ପୋଲସରା ନିର୍ବାଚନ ମଣ୍ଡଳୀରେ ତୃତୀୟ ଥର ମୋତେ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି।
ଭୁବନେଶ୍ୱରରୁ ଆସିଥିବା ସ୍ମିତା ପାତ୍ର, ତାଙ୍କୁ ଜଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ଲୋକମାନଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ନବୀନ ବାବୁଙ୍କ ଆଶୀର୍ବାଦ ଏବଂ ମୋର ପୋଲସରା ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ଆଶୀର୍ବାଦରେ ମୁଁ ନିର୍ବାଚନ ଲଢ଼ିବି।
ସ୍ମିତା ପାତ୍ର, ସ୍ମିତା ପାତ୍ର ତାଙ୍କୁ ଜାଣିପାରିଲେ ଜୋତା ଚପଲ ରଖିଥିବା ସ୍ଥାନରେ ସମ୍ପର୍କୀୟଙ୍କୁ ଦେଖା କରନ୍ତୁ।
ଏଥର କିଭଳି ରହିବ ନିର୍ବାଚନ ରଣନୀତି କେମିତି ରହିବ?
ନିଶ୍ଚିତ ଭାବେ ନବୀନ ବାବୁଙ୍କୁ ଲୋକମାନେ ଭଲ ପାଆନ୍ତି।
ଗୁରଗାଁव से आए हुए लवराज आवास पार आए थे, जूता चप्पल जहाँ पर रखे हैं वहाँ पे चले जाएं।
ଗ୍ରାମାଞ୍ଚଳଠୁ ସହରାଞ୍ଚଳ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ସମସ୍ତେ ସାମିଲ ହେଇଛନ୍ତି। ନିଶ୍ଚିତ ଭାବେ ବିଜୟ ହେବ।
ପୂର୍ବ ନିର୍ବାଚନର ଭୋଟ ହାର ଏବଂ ଚଳିତ ନିର୍ବାଚନର ଭୋଟ ହାର ଭିତରେ କିଛି ମାନେ ବଢିବ ନା କମିବ?
ଦେଖନ୍ତୁ, ଆମେ ସବୁବେଳେ ଲୋକମାନଙ୍କ ପାଖରେ ଅଛୁ, ଲୋକମାନଙ୍କର କାମ କରିଛୁ, ଅଞ୍ଚଳର ବିକାଶ କରୁଛୁ, ତେଣୁ ନିଶ୍ଚିତ ଭାବେ ଭୋଟ ବ୍ୟବଧାନ ବଢ଼ିବ।